ଆଜି ମାଧବୀ କହିବ, ଏ ବିକୁ, ମତେ କହ, ପିୟୁଷ ମରିସାରିଛି ତ? ବିକୁ କହିବ, ଓହୋ ଦିଦି, ତତେ କେତେ ଥର ଗୋଟେ କଥା କହିବି, ସବୁ ଶେଷ ହେଇସାରିଛି। ମୋ ଆଖି ସାମ୍ନାରେ ସେଠି ହୁତୁ ହୁତୁ ହେଇ ଜଳିଗଲା। ଏବେ ଯିବୁ ସେଠି, ଖାଲି ଦେଖିବୁ ପାଉଁଶ ଗଦା ହେଇଥିବ। ମାଧବୀ କହିବ, ହଉ ଠିକ ଅଛି, ଚାଲ ଏବେ। ଆଉ ସେପଟେ କେଦାର ପିୟୁଷକୁ ଘରକୁ ଫେରେଇ ଆଣିଥିବେ। ହଁ ଦର୍ଶକ ବନ୍ଧୁ, ଆଉ ପୁରା ପରିବାର ପିୟୁଷକୁ ଦେଖି ବହୁତ ଖୁସି ହେଇଥିବେ। ଆଉ ସେଠି ସ୍ୱପ୍ନା କହିବେ, ତମେ କିଛି କହୁନ କଣ ପାଇଁ? କଣ ହେଇଛି ତମର? କଥା କାହିଁକି କହୁନ ପିୟୁଷ? ଏହାପରେ ପିୟୁଷର ମୁହଁରୁ କପଡାକୁ ଟାଣି ଦେଇଥିବେ ଆଉ ଏମିତି ଚେହେରା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଇଥିବେ। ଆଉ ସ୍ୱପ୍ନା ପିଇସୀ ମା କହିବେ, କିଏ କରିଛି ତୋର ଏମିତି ଅବସ୍ଥା? ପୁଣି କହିବେ, ତମେ କଥା କାହିଁକି କହୁନ ପିୟୁଷ? ମୁଁ ତମର ଏ ପରିସ୍ଥିତି ଦେଖିପାରୁନି। କିଏ ତମର ଏ ଅବସ୍ଥା କଲା, କୁହ ପିୟୁଷ। ଦର୍ଶକ ବନ୍ଧୁ, ପିୟୁଷ ବହୁତ ଚେଷ୍ଟା କରିଥିବେ କିନ୍ତୁ କିଛି କହିପାରୁନଥିବେ। ଏହାପରେ ଗୌରୀ କହିବେ, ଶୁଣନ୍ତୁ ପିଇସୀ ମା, ସ୍ୱପ୍ନା ତମେ ଟିକେ ଶାନ୍ତ ହୁଅ। ମତେ ଲାଗୁଛି ପିୟୁଷ ବହୁତ ଶକ୍ ଭିତରେ ଅଛି, ସେଇଥିପାଇଁ ସେ କିଛି କହିପାରୁନି। ଆଉ ସେ ଯେତେବେଳେ ଶକ୍ ରୁ ବାହାରି ଆସିବ, ସିଏ କହିବ। ତମେ ଏବେ ତାକୁ କିଛି କହିବା ପାଇଁ ଫୋର୍ସ କରନି। ଆଉ ସେଠି କେଦାର କହିବେ, ଗୌରୀ ଠିକ କହୁଛନ୍ତି, ତାକୁ ଶକ୍ ରୁ ବାହାରିବା ପାଇଁ କିଛି ସମୟ ଦରକାର। ଗୌରୀ କହିବେ, ସ୍ୱପ୍ନା, ତମେ ପିୟୁଷକୁ ରୁମକୁ ନେଇଯାଅ। ଆଉ ସେଠି କେଦାର ସ୍ୱପ୍ନା ମିଶିକି ପିୟୁଷକୁ ନେଇଯାଇଥିବେ। ଆଉ ସେପଟେ ମାଧବୀ ନିଜ ରୁମରେ ପିୟୁଷକୁ ବଞ୍ଚିଥିବାର ଦେଖି ପୁରା ଆଶ୍ଚର୍ଯ୍ୟ ହେଇଯାଇଥିବେ।